7 ଦିନ ମା ଧନଦାତ୍ରୀ ଦେବୀ ପୂଜା ପାଇଲା ପରେ ଏବେ ମେଲଣରେ ଆସିଛନ୍ତି ମେଲାଣି ହେବା ପାଇଁ। ଆମେ ଅଛୁ କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡଠାରେ। ଆମ ସହିତ ଅଛନ୍ତି କିଛି ପୂଜା କମିଟିର ସଦସ୍ୟମାନେ। ସିଧାସଳଖ ସେମାନଙ୍କଠାରୁ ପଚାରି ବୁଝିବା କେମିତି ପାଳୁଛନ୍ତି ଏହି ମେଲଣକୁ, କେତେ ଟଙ୍କା ଖର୍ଚ୍ଚ ହେଉଛି ଏବଂ କିପରି ଭାବରେ ପାଳୁଛନ୍ତି। କ'ଣ କହିବେ ଆଜ୍ଞା, ଏଇ ମେଲଣ କେନ୍ଦ୍ରାପଡ଼ାର ଐତିହାସିକ ଗୋଟିଏ ଦିନ ଆଜି, କ'ଣ କହିବେ?
ଆଜ୍ଞା ନମସ୍କାର। ଦେଖନ୍ତୁ, କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଆଜି ଆମେ ଏହାକୁ ଉଲ୍ଲାସର ସହିତ ମାଆଙ୍କୁ ବିଦାୟ ଦେଉଥିଲା ବେଳେ ଆମ ପାଖରେ ଗୋଟେ ସମ୍ୟକ ଦୁଃଖ ବି ଅଛି, କାରଣ ପୁଣି ଗୋଟିଏ ବର୍ଷର ଅପେକ୍ଷା, ମା ଆଜି ବିଦାୟ ନେଉଛନ୍ତି। କିନ୍ତୁ ଏତିକି ପ୍ରାର୍ଥନା କି ମାଆଙ୍କ ଆଶୀର୍ବାଦ କେନ୍ଦ୍ରାପଡ଼ାବାସୀଙ୍କ ଉପରେ ସବୁବେଳେ ଥାଉ।
ଏଇ ଯେଉଁ ଭସାଣି ପୁରା ଦୁଲୁକୁଛି କେନ୍ଦ୍ରାପଡ଼ା ସହର।
ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ାରେ 7 ଦିନ ଧରି ଯେଉଁ ପୂଜା ପାଳନ ହେଉଥିଲା, ଆଜି ତାର ଅନ୍ତିମ ଦିବସ। ଆଜି ତାର ଭସାଣି ଯାତ୍ରା। ସାରା ସମଗ୍ର ଓଡ଼ିଶା ଆପଣ ବୁଲିଯିବେ, ଭସାଣି କେଉଁଠି 2 ଦିନ ନଥାଏ, ସବୁଆଡ଼େ ଭସାଣି ଗୋଟାଏ ଦିନ। ଆମର ଏଠି ମେଲଣରେ ମା' ମାନେ ଆସନ୍ତି, ପୁରୁଣା ବସଷ୍ଟାଣ୍ଡରେ ସମସ୍ତେ ଏକତ୍ରିତ 48 ଖଣ୍ଡ ମେଢ଼। ତା ପରଦିନ ଦିନ 10ଟା ବେଳେ ଭୋଗ ଖାଇ ବର୍ତ୍ତମାନ ପୂଜା ମଣ୍ଡପ ସମସ୍ତେ ବିସର୍ଜନ ହେବାକୁ ବାହାରୁଛନ୍ତି। ଇଏ ଗୋଟେ ଅନନ୍ୟ ପରମ୍ପରା ଆଜ୍ଞା ଆମ କେନ୍ଦ୍ରାପଡ଼ାର, ଯେଉଁଟା ଆଜ୍ଞା ଆମର ଭାଇଚାରାର ସହର। ବହୁତ ଭଲ ଲାଗୁଛି ଆଜ୍ଞା। ଏମିତି ଶାନ୍ତି ଶୃଙ୍ଖଳାର ସହିତ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆଉ 8-10 ଘଣ୍ଟା ମଧ୍ୟରେ ଆମର ମେଲଣ ସରିଯିବ। ବହୁତ ଖୁସି ଆଜ୍ଞା। ମାଆଙ୍କ ନିକଟରେ ପ୍ରାର୍ଥନା କେନ୍ଦ୍ରାପଡ଼ାବାସୀ ସୁଖ ସମୃଦ୍ଧି ବୃଦ୍ଧି ହେଉ।
କ'ଣ କହିବେ ଆଜ୍ଞା, ଏଇ ଚାଲିଛି ଯେଉଁ, କେତେ ଖୁସି ଅଛନ୍ତି ଏବଂ ଆଗକୁ ଆଉ କ'ଣ କ'ଣ ଅଛି?
ବହୁତ ଉତ୍ସାହିତ ଅଛି। ବର୍ତ୍ତମାନ ତ ଆପଣମାନେ ଦେଖୁଥିବେ, ମେଢ଼ ବର୍ତ୍ତମାନ ବାହାରି ସାରିଲାଣି ଅଲରେଡ଼ି। ବର୍ତ୍ତମାନ ସେମାନେ ନଦୀ ମୁଖକୁ ଯିବା ପାଇଁ ବାହାରି ପଡ଼ିଲେଣି। ତେଣୁ ବର୍ତ୍ତମାନ ଦେଖିପାରୁଥିବେ କେଉଁ ରେଟ୍ରେ ବାଜା ବାଣ ବାଜା ସହିତ କମ୍ପୁଛି ସହର ପୁରା। ବହୁତ ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ଗାଁ ଗହଳି ପୁରପଲ୍ଲୀରୁ ଆସି ବହୁତ ଲୋକ ଏକଜୁଟ ହେଇଛନ୍ତି ଏବଂ ଯାହା ଜଣାହେଉଛି ଆଜି ସୁଦ୍ଧା ପାଣିରେ ମାଆଙ୍କ ମୂର୍ତ୍ତି ବିସର୍ଜନ ହେବ।
ଆପଣ ଶୁଣୁଥିଲେ, ଧୁମଧାମରେ ଚାଲିଛି ଏଇ ମେଲଣ ପର୍ବ। ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଉ କେତେ ସମୟ ବାକି ରହିଲା ମା ମେଲାଣି ନେବେ?
ଦେଖନ୍ତୁ, ଆଜି ହେଉଛି କେନ୍ଦ୍ରାପଡ଼ା 7 ଦିନ ମଣ୍ଡପରେ ମା ଆସ୍ଥାନରେ ପୂଜା ପାଇଲା ପରେ ଆଜି ଆମର ଭସାଣି ଯାତ୍ରା। ମେଲଣ ପଡ଼ିଆରେ ବର୍ତ୍ତମାନ ସବୁ ଠାକୁରମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଭସାଣି ଅଭିମୁଖେ ମଧ୍ୟ କିଛି ଠାକୁର ମଧ୍ୟ ବାହାରି ସାରିଲେଣି। ପାଖାପାଖି ରାତି ଭିତରେ ସମ୍ପୂର୍ଣ୍ଣ ଠାକୁର ବିସର୍ଜନ ଘାଟରେ ପହଞ୍ଚି ବିସର୍ଜନ ନେବେ ବୋଲି ମୁଁ ଆଶାବାଦୀ ଅଛି।
ଆଜି ଯାହା ଭାଇ କହୁଥିଲେ, ସନ୍ଧ୍ୟା ସୁଦ୍ଧା ସମସ୍ତ ମା ଧନଦାତ୍ରୀ ଦେବୀ ବିସର୍ଜନ ହୋଇପାରିବେ, ଯେଉଁଥିପାଇଁ କି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି। ଯେଉଁ କୁହାଯାଉଛି ଯେ କେନ୍ଦ୍ରାପଡ଼ା ସହରରେ ଭାଇଚାରାର ସହିତ ପାଳନ ହେଉଛି ଏହି ପର୍ବଟି। ପଚାରି ବୁଝିବା, ଜଣେ ଭାଇ ଆମ ସହିତ ଅଛନ୍ତି। କ'ଣ କହିବେ ଆଜ୍ଞା?
ମୁଁ ଶେଖ ଲିଆକତ ଅଲି ନସରୁ ଚାଚା। କେନ୍ଦ୍ରାପଡ଼ା ସହରରେ ଯେଉଁ ଆମର ଯେଉଁ ଗଜଲକ୍ଷ୍ମୀ ପୂଜାର ମାହୋଲ ଅଛି, ଏଇଟା ହେଉଛି କେନ୍ଦ୍ରାପଡ଼ାର ଗଣପର୍ବ। ଏଥିରେ ଆମ ଲୋକାଲ ଏରିଆରେ ଆମେ ଦେଖୁଛୁ, ଯେତିକି ଆମର ହିନ୍ଦୁ ଭାଇମାନେ ଅଛନ୍ତି, ତାଙ୍କ ଘରେ 5 ଦିନ 7 ଦିନ ତାଙ୍କ କୁଣିଆ ମୈତ୍ର ସମସ୍ତେ ଆସିକି ଏଠି ଆସିକି ଉପସ୍ଥିତ ହେଇଛନ୍ତି। ଆମେ ମଧ୍ୟ କାନ୍ଧକୁ କାନ୍ଧ ମିଶେଇକି ଆମ କେନ୍ଦ୍ରାପଡ଼ାର ଭାଇଚାରାକୁ ଉଜ୍ଜୀବିତ ରଖିବା ପାଇଁ, ସଦାଦିନ ରଖିବା ପାଇଁ ଆମେ ବି ସେମାନଙ୍କ ସାଙ୍ଗେ କାନ୍ଧକୁ କାନ୍ଧ ମିଳେଇକି ଏ ପର୍ବକୁ ଆମେ ଉପଭୋଗ କରୁଛୁ। ଆଉ କେମିତି ଭଗବାନ ଏହାକୁ ସମାପ୍ତ କରିଦେବେ, ଭଲ ଭଲ ଭାବରେ ସରିଯିବ, ଆମେ ଏଥିପାଇଁ ଭଗବାନଙ୍କୁ ଟିକେ ପ୍ରାର୍ଥନା ବି କରୁଛୁ।
କିପରି ଭଲ ଭାବରେ ଏହି ପର୍ବଟି ଶାନ୍ତି ଶୃଙ୍ଖଳାର ସହିତ ସରିବ, ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ଜଣେ କୁନି ଝିଅ ଆମ ସହିତ ଅଛନ୍ତି। ଦେଖିବାକୁ ଆସିଛ ମେଲଣ, କେତେ ଖୁସି ଅଛ, କାହା ସହିତ ଆସିଛ?
ମୁଁ ଆଜି ମୋ ବାବାଙ୍କ ସହିତ ଆଇଛି। ଆଉ 7 ଦିନ ହେଲାଣି ଆମ ଲକ୍ଷ୍ମୀ ପୂଜା ବଢ଼ିଆ ଭାବରେ ପାଳନ କରୁଥିଲୁ। ଯାହା ବି ଆଜି ଭସାଣି, ଆଉ ଆଜି ଆମେ ବହୁତ ମାନେ ଖୁସିରେ ଆସିଛୁ। ମାନେ 7 ଦିନ ପାଳିଲୁ ଗଜଲକ୍ଷ୍ମୀ, ଆଜି ଭସାଣି, ମାନେ ବହୁତ ମାନେ କାନ୍ଦ ମାରୁଛେ, ଆଜି ଭଲ ଲାଗୁଛି। ଆଉ
ଆପଣ ଶୁଣୁଥିଲେ ଭାଇଚାରାର ସହର କେନ୍ଦ୍ରାପଡ଼ା ସହରରେ କିପରି ଧୁମଧାମରେ ଚାଲିଛି ଏଇ ମା ଧନଦାତ୍ରୀ ଦେବୀ ଗଜଲକ୍ଷ୍ମୀଙ୍କର ଭସାଣି ପର୍ବ। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ସହିତ ନୟନମଣି ସାମଲ, ନନ୍ଦିଘୋଷ ଟିଭି।